ମାଛ ପଣା ଆସିଛି, ଏଥିରେ କ'ଣ କ'ଣ ଅଛି? ଭାକୁର, ରୋହି, ମୀର ଥିବ। ତୁ କଣ ସ୍କୁଲ ଯାଇନୁ? କଥା କ'ଣ?
ବୋଲ ବମ୍ ମୋ କାନ୍ଧ ବିନ୍ଧୁଛି।
ୱା, ମୋ ଭାଇକୁ ପତଳା ହେଇଯାଇଛି କିରେ। କୋଉଠି ଛାଡ଼ିବି ଦେଖିବା। ଛପର ପଡ଼ିଲାଣି। ଏଇ ଘରଟା ଯେମିତି ହେଇଛି, ଏଇଟା ବି ସେମିତି ହେଉଛି ଉପରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ। ଆଜି ପଳେଇ ଆସିଛି ଘରକୁ, ଆସିକି ପହଞ୍ଚି ସାରିଲିଣି ଷ୍ଟେସନରେ। ଲକ୍ଷ୍ମୀ ଘରେ ଥିଲି, ରଥରେ ଯେଉଁ ଯାଇଥିଲି। ଚାଲ ଯିବା। ନନାକୁ ଫୋନ୍ କରିଥିଲି ଆସିବା, ନନା ତାର ଆସୁଥିବ, ନେଇକି ଯିବ। ବାପାଙ୍କୁ ଫୋନ୍ କରିଥିଲି, ଧନ ବାପା ନାହାନ୍ତି, ସେ କ'ଣ ମାଛ ପଣା ଆଜି ପୋଖରୀରେ ଛଡ଼ା ହବ ବୋଲି ଯାଇଛନ୍ତି ଭଦ୍ରକ, ତାଙ୍କର ଆସିନାହାନ୍ତି। ଆଉ ମୁଁ ମୋର ଆସିକି ପହଞ୍ଚିଲି, ନନା ଆସୁଛି ତ ଚାଲନ୍ତୁ ଯିବା। ଘରେ ପହଞ୍ଚିଲା ପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଯେହେତୁ ମୁଁ ଘରେ ରହୁନଥିଲି, ସେଥିପାଇଁ ଡିଷ୍ଟାନ୍ସରେ ବହୁତ ଭିଡ଼ିଓ ପଡ଼ୁଥିଲା, ଲଙ୍ଗ୍ ଭିଡ଼ିଓ। ତ ଚାଲ ନା। ହଁ, ଫଳ ଖାଇଛୁ? ଓହୋ। ହଉ ହଉ, ଶୋଇଥା, ଶୋ ଶୋ ଶୋ। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏବେ ଘରେ। ଇଆଡ଼େ ବର୍ଷା ଛେଚିକି ଭୟଙ୍କର ଗଲାଣି ହେଲା। ଧନ ବାପା ଆସି ସାରିଲେଣି, ଆସିକି ଏପଟରେ ପକେଇଛନ୍ତି ହେଉଛି ପଣା ମାଛ ଯେଉଁ ଛଡ଼ା ହେବ, ଆଣିକି ଥୁଆ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଣା ମାଛ ଆସିଛି। ତାପରେ କ'ଣ ଆସିବେ କି ଆସିଲେ ଯାଇକି ପୋଖରୀରେ ଛଡ଼ା ହେବ, ଏବେ ଛଡ଼ା ହେଇନାହିଁ। ଚୁଟି କାଟିଲା ପରେ ଏଡ଼ିକି ଏଡ଼ିକି ଦେଖାହେଉଛି। ଏତେ ବାଟ ଯାଇ ପଡ଼ୁଥିଲା, ଏବେ ପଡ଼ୁଛି ଏତିକି ବାଟ। ଲେଜର କଟ୍ କାଟିଲା ପରେ ଚଳ, ବଢ଼ିଲେ ପୁଣି ହେଇଯିବ। ଆଉ ଏତିକି ମାଛ ପଣା ଆସିଛି, ଏଥିରେ କ'ଣ କ'ଣ ଅଛି? ଭାକୁର, ରୋହି, ମୀର ଥିବ। ଏଇଟା ଛଡ଼ା କିଏ ଆସିଲେ ବୋଧେ। ଲୋ ମାଲୋ, ତଳ ସବୁ ଅଛନ୍ତି। ଏଗୁଡ଼ା ସବୁ କି ମାଛ? ତଳେ ଯୋଉଗୁଡ଼ା ଅଛି ଲାଗି ହେଇଛନ୍ତି ପୁରା। ମୀର ଫିର ଗୁଡ଼ା ମତେ। କଣ କହୁଛୁ? ବବୁଲି ପାଠ ପଢୁଛି। ଧନ, ଏଇଟା କଣ ପଢିବେ ଗଡ଼ିଆରେ? ଦାନା ଗୋଟେ ଚାପୁଡ଼ା ଦେମି। ତାହେଲେ ତୁ ଖାଇ, ତୁ କଣ ସ୍କୁଲ ଯାଇନୁ? କଥା କ'ଣ?
ବୋଲ ବମ୍ ମୋ କାନ୍ଧ ବିନ୍ଧୁଛି।
କଣ ତୁ ବୋଲ ବମ୍ ଯାଇଛୁ ଆଜି? ତୁ ତ ଆଇଁଷ ଖାଇକି ବୋଲ ବମ୍ ଯାଇଛୁ।
କଣ ଆଇଁଷ?
ଚୁରୁଟା ବଢିଆ କାଟିଛି, ବେଲା କଟା ବଢିଆ ହେଇଛି, କାଟି ହେଇ ଯାଉଥିଲି ନା। ଚାଲ ଚାଲ।
ସେ କହିବ ପୁଣି ଖୋଲା ଧରିକି ଆସ।
ୱା, ମୋ ଭାଇକୁ ପତଳା ହେଇଯାଇଛି କିରେ। ହାଁ, ମନୁ ଲଡୁ ଖାଇଲା ଖାଲି ଫୁଟି ଯାଉଛି ଲଡୁ। ଆସ ଆସ, ଚାଲ ଦେଖିବା କ'ଣ ହଉଛି। ଡେଭଲପ୍ ହେଇଗଲାଣି ଏତିକି ଦିନ ଭିତରେ। ପିଜୁଳି କାଇଁ ବା? ପିଜୁଳି ଫିଜୁଳି ହେଇକି ମାନେ ସବୁ ଖାଇସାରିଲେଣି। ଆମ ବାଛୁରୀ ମାନେ ଏଠି ବୁଲୁଛନ୍ତି, ପତଳା ହେଇଗଲେ। ବବୁଲ ବିନା ବୋଧେ ପତଳା ହେଇଗଲାଣି, ତୋ ବିନା ପତଳା ହେଇଗଲାଣି। ହେଲା ଦେଖୁତା। ଉଇ ଟୁଇ ଉଇ। ଆରେ ଆସୁନୁ, ମୁଁ ତ ଖାଇ ଆସୁଛି। ପାଣି ଦେଖ ବାପା, ପୋଖରୀ ଧନ ବେ, ଏ ପୋଖରୀ ଯୋଉ ପାଣି ଗୁଡ଼ା ହେଇଯାଇଛି ନା, ପଶିକି ପାଣି, ବର୍ଷା ପାଣି କିଛି ନଥିଲା। ଦେଖ କେମିତି କେତେ ଫୁଲ ଏପଟେ ଏତେ ବାଟ ପଳେଇ ଆସିଛି। ଏଇଠି ତମେ ଚଢ଼ିକି ଭିତରକୁ ଯାଉଥିଲ ଶୁଖିଲା ଆଣିବାକୁ। ଆଁ, ଏବେ ଦେଖ ପାଣି କେତେ ବାଟ ପୁରା ଉପରକୁ ପଳେଇ ଆସିଛି। ଏବେ ଏଇଠି ମାଛ ଛଡ଼ାଯିବ, ତାପରେ ସେପଟେ ତ ପାଣି ହେଇଯାଇଛି। ଆଉ ଡାକିଦେଲି କାଳୁ, ସେ ଦୌଡ଼ିକି ଚାଲିଲା। ମୁଁ ଯାଇଥିଲି କୁଆଡ଼େ? ହୁଁ, ଭଲ ଲାଗୁଛି। ଆଉ ହେଇନି ଧନ ଦିଟା ପିଠା।
ନାଇଁ।
ଧନ ତ ପତଳା ଦେଖାଯାଉଛି ବେ।
ପତଳା ହେଇଗଲେ।
କାମ କରି କରିକା ନା ଜାଣିଛୁ, କାମ କରିକି ପତଳା ହେଇଛି ବୋଲି କହିବ। ଯାଉନ୍ କୋଉଠି ଛାଡ଼ିବା ପା ଦେଖିକି। ଭାକୁର ରୋହି ଅଛି ଏଥିରେ, ଭାକୁର ରୋହି ଆଉ ସବୁ ଅଲଗା ଅଲଗା। ସେ ଯୋଉ ବାଣୀ ବନ୍ଧା ହେଇଛି ତ। ପେଟୁଆ ପେଟୁ ସିଆଡ଼େ କମ୍ ହେଲେ ଇଆଡ଼େ ପେଟ ବାହାରିଲାଣି। କଟା ହେଇକି ବାହାରିବ। କୋଉଠି ଛାଡ଼ିବ ଦେଖିବା। ଫୁଟ ଫାଟ ହେଇକି ପଳଉନି ପଣାଟା ନା, ଏଇଟା ଦେଖାଉନି ଠିକ୍। କମଳା ଗଛରେ କେତେ କମଳା ହେଲାଣି ଦେଖିବା। ଟୁଆଁ ଟୁଆଁ ହେଇଥିଲା ମୁଁ ଗଲାବେଳକୁ, ଏବେ ହେଇଛି ସେଇଭଳିଆ। ଏତେ ବଢ଼ିନି କାହିଁ? ଏଥିରେ ବଢ଼ୁନି, ଏଡ଼ିକି ଏଡ଼ିକି ହେଇକି ରହିଛି ବହୁତ ସାରା। ପାଣି କେତେ ବାଟ ପଳେଇ ଆସିଛି ଚିନ୍ତା କରନ୍ତୁ। ପାଣି କେତେ ଭିତରେ ଥିଲା, ଏବେ ପାଣି କେଉଁଠି ଅଛି, କୂଳ ଛୁଇଁଲାଣି ପାଣି। ପଣା ଚାଲିଛି ପକେଇବା, ଆଉ ସରିଲାଣି, ଗୋଟେ ବୋଧେ ଅଛି, ଗୋଟେ ଜରି ସରିଲାଣି। ଧନ ସରିଲାଣି? ଦିଦି ସ୍କୁଲ ଯାଇଛି ନା? ତାକୁ ଦେଖିଦିନି କି ମାଛ ଏଇଟା।
କହୁନ।
ଏବେ ପିଡ଼ିଆ ପଡ଼ିବ। ତ ସମୟ 4ଟା ଟାଇମ୍ ଦେଖ କେମିତି ବର୍ଷା ହେଇକି ଗଲାଣି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପୁଣି ଭିଡ଼ିଓଟା ଆରମ୍ଭ ହେଉଛି। କାଲି ଯେହେତୁ କଣ୍ଟିନ୍ୟୁ ହେଇପାରିନଥିଲା, ଏବେ ଜଷ୍ଟ ବର୍ଷା କାଚି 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 ଯାଇଛି। ମୁଁ ଗାଧୋଇ ପାଧେଇ ମୋର ଖାଇକି ଆସିଲି। ନନା, ମୁଁ, ଧନ ଆମେ ସବୁ ଖାଇଦେଲୁ। ଲିପା ତାର ଅଫିସ୍ ପଡ଼ିଲା। ତ ଚାଲନ୍ତୁ ଯିବା, ଆଜି କ'ଣ ବାପା ବାଡ଼ିରେ କ'ଣ ଗୋଟେ କରୁଛନ୍ତି। ଆଉ ବାପାଙ୍କର ସ୍ପେଶାଲ୍ ଗୋଟେ ଛତାଟା ମୁଁ ଅର୍ଡ଼ର କରିଥିଲି ବର୍ଷା ପାଗ ପାଇଁ, ଯେହେତୁ କାମ ହେଉଛି ବାଡ଼ିରେ, ଛଣ କଟାକଟି ହଉ କି ଯାହା ବି ହଉ, ସେଥିପାଇଁ ହଇରାଣ ବହୁତ ହେଉଛନ୍ତି ସେ, ବର୍ଷା ପାଇଁ କାମ ରହିଯାଉଛି, ସେଥିପାଇଁ ଅର୍ଡ଼ର ହେଇଥିଲା। ତ ସେଇଟା ଟିକେ ଖୋଲିକି ଦେଖିବା ଆଉ ବାପା ହେରିକା କ'ଣ କରୁଛନ୍ତି କ'ଣ ନାହିଁ, ସେଟା ବି ଚାଲନ୍ତୁ ଦେଖାଉଛି ସବୁ। ଥଣ୍ଡା ମାନେ କହିଲେ ନ ସରେ ହେଲା, କେଉଁ ରେଟ୍ର ଥଣ୍ଡା ହେଇଛି, ଧରିକି ବୁଲିବାକୁ ପଡ଼ୁଛି, ନାକ ପୁରା ବହୁଛି। ସେପଟେ କ'ଣ ସବୁ ଛତୁ ଘରେ ଅନ୍ଧାର କରିସାରିଲେଣି ପକେଇକି। କାଦୁଅ ମାନେ ବାଡ଼ିର ସିଚୁଏସନ୍ କେଉଁ ରେଟ୍ର କାଦୁଅ ହେଇଛି, ଏ କାଦୁଅ ଭିତରେ ପଶିକି ଯିବାକୁ ପଡ଼ୁଛି। ଏଠି ଛତୁ ଘର କାମ ହେଉଛି ଉପରେ, ଧନ ବି ସେଇଠି ଅଛି। ହେଲେ ବାପା ଛପର ପଡ଼ିଲାଣି। ଏଇ ଘରଟା ଯେମିତି ହେଇଛି, ଏଇଟା ବି ସେମିତି ହେଉଛି। ଉପରେ ଏତିକି ପଡ଼ି ସାରିଲାଣି, ଆହୁରି ଏତିକି କମ୍ପ୍ଲିଟ୍ ହେବ। ଇଏ ପୁରା କାମିକା କରୁଛି, ଝାଳ ନାଳ ହେଇକି ଟୋକା ଯାହା ହେଉଛି ଲୋ ମାଲୋ ପେଟୁ। ଟ୍ୟାକ୍ସ ଦବୁ ତୁ ବାନ୍ଧିବା ପାଇଁ, ମୁଁ କରିଦେବି। ମୁଁ ଛିଙ୍କି ଛିଙ୍କି ମୋ ଅବସ୍ଥା ଖରାପ ହେଇଗଲାଣି। କୋଉଟା କନି? କ'ଣ ଚାଳ ଉପରେ ଚଢ଼ିବାକୁ ପଡ଼ିବ?
ନା, ତଳୁ ଥିଲା ଗୋଡ଼ ଟେକି।
କୋଉଠି?
ହେଇଠି।
ମୁଁ ଆଜି ଜାଣିପାରୁନି କୋଉଟା କହୁଛୁ।
ଏଇ ହଁ, ଏଇ ଯୋଉ ଓଳିଛି, ସେଇ ମଝିରେ ଏପଟ ସେପଟ ଗୋଟେ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ବନ୍ଧା ହବ, ଯା।
ଏଇ ଯୋଉ ଓଳିଛି? ଓ, ଏଟା ଏଇଟା କଥା।
ହଁ, ମୁଁ ଜାଣିଛି ଏତେ। ଯା ଯା, ନାଇଁ ପଡ, ଯା ସେଇଠି ଦେଖ।
ହେଲା।
ହେଲା, ଆସିଲା।
ମୁଁ ତ ମୋ ବାପାଙ୍କ ଚପଲ ଆସିଛି, ତୁ କାଇଁ ଝିଅ ଛୁଆ ଚପଲଟା ଏଇଟା ମୋ ଚପଲ।
କୋଉଠି ଝିଅ ଛୁଆ ଚପଲ? କୋଉଠି ଲେଖା ହେଇଛି?
ଏଇଟା ଲକ୍ଷେ ପରସେଣ୍ଟ ଭିଡ଼ିଓ ହେଇଛି, ଦେଖିଦି ଏଇଥିରେ। ମୁଁ ଆଉ ପିନ୍ଧୁନି, ଏଇଟା ୟୁଜ୍ କରୁନି। ଇଏ ତାର ପିନ୍ଧିକି ଆସିକି ଏଇଠି ବାଡ଼ିରେ କାମ କରୁଛି। ମାନିବାକୁ ଗୋଟେ ତତେ, ବୁଝିଲୁ ନା? ଆଉ ଗୋଟେ ପିଜୁଳି ବିଛେଇ ଆସିବ। ବା ଟାଇମ୍ ହେଇନି।
ନା, ତୁ ଜାଣିନୁ, ୟା ପରେ ପୁଣି କାମ। ମତେ କହିଲେ ସେଇଟା ଖାଲି ବାନ୍ଧେ। ହଁ, ଛୋଟ ଛୋଟ ବାନ୍ଧେନି, ମାନେ ଅଧଘଣ୍ଟା ବାନ୍ଧି ସେ ଏଇଟା 2 ଘଣ୍ଟା ଅଢ଼େଇ ଘଣ୍ଟା ନା।
ଜୋର ବାନ୍ଧି କହିଲେ ଆଉ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଦିଆହବ, ପୁଣି ଗ୍ୟାପ୍ ଗୋଟେ ସେଇଟା ବନ୍ଧା ଯିବ। ରେଷ୍ଟ ନେଇନି ସିନା ଜାଣିଛନ୍ତି, ରେଷ୍ଟ ନେଇ କାମ।
ପୁରା କାମିକା ପିଲାଟା।
ରେଷ୍ଟ ନେଇ କାମ।
ବବୁଲ ଥିଲେ, ବବୁଲକୁ ତତେ ଯାହାହେଲେ ଯୋଉଠି ଲଗେଇ ଦିଅନ୍ତି, ବବୁଲ ଥିଲେ ନାଇଁ।
ବବୁଲ ତ ପଳେଇଥାନ୍ତୁ ପୁଣି ଆଉ ଯାଉଛି ସେଇଠି ପେଡ଼ା କରିବି ଏଠି କରି ବାପା କହିବି ପଳା।
ଆମ ନନାର ତ ରାଜା ଉଆସ।
ଆଉ ଦୁନିଆ କହିଲା ଆଉ ବାପା।
ଏଇଭଳିଆ କାମ ଚାଲିଛି ଜୋରଦାର। ତ ସାଙ୍ଗମାନେ, ଏମିତି କାମ ଚାଲିଛି ଆମର ସେପଟେ ସବୁ। ତ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ହେଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବେ ବହୁତ ସାରା କାମ ମୋର ଅଛି। ଏବେ ଗେଣ୍ଡୁ ତଳା ଗୁଡ଼ା ସବୁ ବୋଉ ନେଇ ଆସି ଏଠି ପକେଇଛି, ସେଗୁଡ଼ା ସବୁ ସାଙ୍ଗେ ପୋତିବି ହେଲା। ଅଲରେଡ଼ି ଅଧା ଅଧା ପୋତା ସରିଛି। କଟି ଗେଣ୍ଡୁ ଆଉ କ'ଣ ଯେଉଁ ନାଲି ଗେଣ୍ଡୁ ଯେଉଁ ହେଲା, ସବୁ ପ୍ରକାର ଗେଣ୍ଡୁ ଏଠି ଲଗା ହେଇଛି। ଆଉ ଅଧା ଅଛି ଏଠି ଲଗା ହେବ। ଏବେ ଯେହେତୁ ବର୍ଷା ଦିନ, ଏବେ ଲଗେଇଦେଲେ ସେ ପୁରା ହେଇଯିବ ବୋଲି ସେଇଟା ଚାଲିଛି ଆଉ ଜୋରଦାର। ଆଉ ତ କମେଣ୍ଟ କରିକି କହିବେ ହେଲା। ମୋତେ ତ ଥଣ୍ଡା, ମୁଁ ତ କଥା କହିପାରୁନି, ଟିସୁ ଧରିକି ବୁଲୁଛି। ପାଗଟା ଯେହେତୁ ଚେଞ୍ଜ ହେଉଛି, କ'ଣ କରିପାରିବା, ଆଉ କିଛି କରିହେବନି। ଓକେ, ଟାଟା।